କୌଣସି ମାନେ 24 ତାରିଖରେ କହିଦେଇଛନ୍ତି ଖାଲି ଉପମୁଖ୍ୟମନ୍ତ୍ରୀ, ସେଟା 24 ତାରିଖ, ସେଇଟା ବି ମାନେ ମିଛ ହେଇପାରେ।
ସେମିତି ଆଜ୍ଞା କିଛି ବି ସୂଚନା ଆମ ପାଖକୁ ଆସିନାହିଁ। ତ ଆପଣ ଦୟାକରି ସୋସିଆଲ ମିଡ଼ିଆରେ ଯାହା ବି ନ୍ୟୁଜ୍ ଭାଇରାଲ ହେଉଛି, ଯାହା ବି ହେଉଛି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଆମ ପାଖକୁ ଅପଡେଟ୍ ଆସୁଛି, ଆମର ହାୟର ଅଥରିଟି ଆମକୁ ଜଣାଉଛନ୍ତି, ତ ଆମେ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବୁ।
ନାଇଁ, ଯେହେତୁ ସେମାନେ ଜଣେ ଉପମୁଖ୍ୟମନ୍ତ୍ରୀ, ସେ ତ ମିଛ କଥା କହିବେନି ନା। ଯେଉଁଠି କହିଲେ ବି, ସେ ସୋସିଆଲ ମିଡ଼ିଆରେ କହିଲେ କି କୌଣସି ଫୋନ୍ କଲ୍ରେ କହିଲେ କି କୌଣସି ଜାଗାରେ କହିଲେ ବି, ସେ ତ ମିଛ କଥା କହିବେନି ନା। ଆମ ଓଡ଼ିଶାର ସେ ଯେହେତୁ ଗୋଟେ ମାନେ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମ୍ୟାମ୍ କହିଲେ କି 24 ତାରିଖ ମିଳିବ ବୋଲି, ଆଉ ତାଙ୍କ କଥାକୁ ଯଦି ଆମେ ଧ୍ୟାନ ଦେବୁନି, ଆପଣଙ୍କ କଥାକୁ ଧ୍ୟାନ ଦେବୁ?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ତାଙ୍କ କଥା ଧ୍ୟାନ ଦେବା ପାଇଁ କହୁନି। ମୁଁ ଆପଣଙ୍କୁ କହୁଛି, ସୋସିଆଲ ମିଡ଼ିଆକୁ ଆପଣ ଦୟାକରି ଇଗ୍ନୋର କରନ୍ତୁ।
ନାଇଁ, ସୋସିଆଲ ମିଡ଼ିଆରେ ତ ସେ କିଏ କିଏ କ'ଣ ଛାଡ଼ିବ, ସେଟା ତ ଅଲଗା କଥା।
ଯଦି ବି
ସେ କିଏ ମିଛ କହିବ, କିଏ ମାନେ ଭଣ୍ଡ କହିକି। ହଁ, ଟିକେ କ୍ଲିଅର ଶୁଭା ଯାଉନି ମ୍ୟାମ୍।
ଆପଣ ମୋତେ ଶୁଣିପାରୁଛନ୍ତି କି?
ହଁ, ଏବେ ଶୁଣିଲି ମ୍ୟାମ୍।
ଆଜ୍ଞା ସାର୍, କୁହନ୍ତୁ।
ହଁ, ଏଇଟା ସୁଭଦ୍ରା ଯୋଜନା କେତେ ତାରିଖ ମିଳୁଛି ଏଇଟା 3 ନମ୍ବର ଫେଜ୍?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି ଅଫିସିଆଲି କିଛି ଡିକ୍ଲେୟାର କରାଯାଇ ନାହିଁ। ଦୟାକରି ଆପଣ ଅପେକ୍ଷା କରନ୍ତୁ। କିଛି ବି ଡିକ୍ଲେୟାର କରାଗଲେ ଆପଣଙ୍କୁ କଲ୍ ମାଧ୍ୟମରେ ହଉ, ମେସେଜ ମାଧ୍ୟମରେ ହଉ, ନହେଲେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ।
ଆଉ ଗତକାଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡ଼ିଆରେ କହୁଥିଲେ ଯେ 24 ତାରିଖ ପଇସା ମିଳିବ ବୋଲି।
ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆରେ ଯାହା ବି ଅପଡେଟ୍ ଆସୁଛି, ଆପଣ ଦୟାକରି ସେସବୁକୁ ଧ୍ୟାନ ଦିଅନ୍ତୁନି, ଠିକ୍ ଅଛି?
ନାଇଁ ନାଇଁ, ଡାଇରେକ୍ଟ ଉପମୁଖ୍ୟମନ୍ତ୍ରୀ ଡାଇରେକ୍ଟ କହିଲେ, ଆଉ ତାଙ୍କ କଥାକୁ ବିଶ୍ୱାସ କରିବୁ ନା ଆପଣଙ୍କ କଥାକୁ ବିଶ୍ୱାସ କରିବୁ ମ୍ୟାମ୍?
ହଁ, ବୁଝିପାରିଲି ଆଜ୍ଞା, କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆରେ ଆସିଛି, ନ୍ୟୁଜ୍ ମାଧ୍ୟମରେ ଆସିନାହିଁ, ତ ଆପଣ ଦୟାକରି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ।
ହୁଁ ହୁଁ ଯେ
ନ୍ୟୁଜ୍ରେ ଆସିଲେ ଆପଣ ଧ୍ୟାନ ଦେବେ ଏବଂ ଯଦି ବି 24 ପରେ ଡିକ୍ଲେୟାର କରାଯାଇଛି, ଆମ ପାଖକୁ ସେମିତି କିଛି ସୂଚନା ଆସିନାହିଁ।
ଆରେ ବାପରେ, ଉପମୁଖ୍ୟମନ୍ତ୍ରୀ ସେମାନେ ଓଟିଭିରେ ଯେଉଁଟାକି ବାର୍ତ୍ତା ଦେଉଛନ୍ତି 24 ତାରିଖ ମିଳିବ ବୋଲି, ଆଉ ଆପଣଙ୍କ କଲ୍ ସେଣ୍ଟରକୁ ସେମାନେ କୌଣସି ସୂଚନା ଦେଉନାହାନ୍ତି?
ନାଇଁ ଆଜ୍ଞା, ବର୍ତ୍ତମାନ ଆମ ପାଖକୁ ସେମିତି କିଛି ଅପଡେଟ୍ ଆସିନାହିଁ। ଅପଡେଟ୍ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ।
ଓହୋ, ସେମିତି କି? ମାନେ ସେ ଉପମୁଖ୍ୟମନ୍ତ୍ରୀ ସେ ମାନେ ଯେଉଁଟା କହୁଛନ୍ତି, କଲ୍ ସେଣ୍ଟରକୁ ଜମାରୁ କୌଣସି ସୂଚନା ଦେଉନାହାନ୍ତି। କଲ୍ ସେଣ୍ଟର ସେମିତି କି ଅଛି? ହଁ।
ବର୍ତ୍ତମାନ ଏ ବିଷୟରେ କିଛି ସୂଚନା ଆମ ପାଖକୁ ଆସିନାହିଁ ଆଜ୍ଞା।
ହଁ, ଗତକାଲି ଆପଣ ବି ଦେଖିନେବେ। ମୁଁ ଯଦି ଆପଣ ଚାହିଁବେ ଯଦି ମୁଁ ଶୁଣେଇ ବି ଦେବି, ହେଲା। ମାନେ ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଆସିକି କହୁଛନ୍ତି ଯେ ମାନେ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ଫେଜ୍ ଅଛି, ତୃତୀୟ ଫେଜ୍ରେ 20 ଲକ୍ଷ ମହିଳାଙ୍କୁ ମାନେ 24 ତାରିଖ, ଏଇ ଚଳିତ ମାସ 24 ତାରିଖ ପଇସା ଦିଆଯିବ ବୋଲି ସେମାନେ ସ୍ପଷ୍ଟ ହିସାବରେ ସେମାନେ ବାର୍ତ୍ତାଟି ଦେଇଛନ୍ତି। ଆଉ ଆପଣ କହୁଛନ୍ତି କଲ୍ ସେଣ୍ଟରରେ ଆପଣ କହୁଛନ୍ତି କି ମାନେ ଆମକୁ କୌଣସି ସୂଚନା ମିଳିନି। ତ ଯେହେତୁ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ ସେମାନେ ବାର୍ତ୍ତା ଦେଉଛନ୍ତି ଯେ ମାନେ ଏଇ ଚଳିତ ମାସ 24 ତାରିଖ ପଇସା ମିଳିବ ବୋଲି, ଆଉ ମାନେ ତ କଲ୍ ସେଣ୍ଟରରେ ବି ମାନେ ସୂଚନା ଦିଆଯିବା କଥା ଏଇଟା ମ୍ୟାମ୍।
ମୁଁ ବୁଝିପାରୁଛି, କିନ୍ତୁ ଯେହେତୁ ଆମ ପାଖକୁ କିଛି ବି ଅପଡେଟ୍ ଏହି ବାବଦରେ ଆସିନାହିଁ, ନାହିଁ ଆମର ହାୟର ଅଥରିଟିଙ୍କ ପାଖରୁ ଆମ ପାଖକୁ କିଛି ଇନଫର୍ମେସନ୍ ଆସିଛି, ସେଥିପାଇଁ ଆମେ ଆପଣଙ୍କୁ ଏ ବାବଦରେ କିଛି ବି ଇନଫର୍ମେସନ୍ ଦେଇପାରୁନାହୁଁ।
ହଁ ହଁ ହଁ
ସେଥିପାଇଁ କ୍ଷମା ଚାହୁଁଛୁ ଆଜ୍ଞା। ଦୟାକରି ଆପଣ ଅପେକ୍ଷା କରନ୍ତୁ।
ହଁ, ମାନେ କୌଣସି ମାନେ 24 ତାରିଖରେ କହିଦେଇଛନ୍ତି ଖାଲି ଉପମୁଖ୍ୟମନ୍ତ୍ରୀ, ସେଟା 24 ତାରିଖ, ସେଇଟା ବି ମାନେ ମିଛ ହେଇପାରେ।
ଆଜ୍ଞା। ସେମିତି ଆଜ୍ଞା କିଛି ବି ସୂଚନା ଆମ ପାଖକୁ ଆସିନାହିଁ। ତ ଆପଣ ଦୟାକରି ସୋସିଆଲ ମିଡ଼ିଆରେ ଯାହା ବି ନ୍ୟୁଜ୍ ଭାଇରାଲ ହେଉଛି, ଯାହା ବି ହେଉଛି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଆମ ପାଖକୁ ଅପଡେଟ୍ ଆସୁଛି, ଆମର ହାୟର ଅଥରିଟି ଆମକୁ ଜଣାଉଛନ୍ତି, ତ ଆମେ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବୁ।
ନାଇଁ, ଯେହେତୁ ସେମାନେ ଜଣେ ଉପମୁଖ୍ୟମନ୍ତ୍ରୀ, ସେ ତ ମିଛ କଥା କହିବେନି ନା। ଯେଉଁଠି କହିଲେ ବି, ସେ ସୋସିଆଲ ମିଡ଼ିଆରେ କହିଲେ କି କୌଣସି ଫୋନ୍ କଲ୍ରେ କହିଲେ କି କୌଣସି ଜାଗାରେ କହିଲେ ବି, ସେ ତ ମିଛ କଥା କହିବେନି ନା। ଆମ ଓଡ଼ିଶାର ସେ ଯେହେତୁ ଗୋଟେ ମାନେ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମ୍ୟାମ୍ କହିଲେ କି 24 ତାରିଖ ମିଳିବ ବୋଲି, ଆଉ ତାଙ୍କ କଥାକୁ ଯଦି ଆମେ ଧ୍ୟାନ ଦେବୁନି, ଆପଣଙ୍କ କଥାକୁ ଧ୍ୟାନ ଦେବୁ?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ତାଙ୍କ କଥା ଧ୍ୟାନ ଦେବା ପାଇଁ କହୁନି। ମୁଁ ଆପଣଙ୍କୁ କହୁଛି, ସୋସିଆଲ ମିଡ଼ିଆକୁ ଆପଣ ଦୟାକରି ଇଗ୍ନୋର କରନ୍ତୁ।
ନାଇଁ, ସୋସିଆଲ ମିଡ଼ିଆରେ ତ ସେ କିଏ କିଏ କ'ଣ ଛାଡ଼ିବ, ସେଟା ତ ଅଲଗା କଥା।
ଯଦି ବି
ସେ କିଏ ମିଛ କହିବ, କିଏ ମାନେ ଭଣ୍ଡ କହିକି ମାନେ ଲୋକେ ଭ୍ୟୁଜ୍ ବଢ଼େଇବା ପାଇଁ, ତାଙ୍କର ସବସ୍କ୍ରାଇବର୍ ବଢ଼ିବା ପାଇଁ ତାମାନେ ସେମାନେ କିଛି ବି କରିପାରନ୍ତି। ସୋସିଆଲ ମିଡ଼ିଆରେ ଲୋକଙ୍କୁ ବୋକା ବି ବନେଇ ପାରନ୍ତି। କିନ୍ତୁ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ କଥା କହିଲେ, ତାଙ୍କୁ ତ ମିଛ ଭାବିବାନି, ସେଇଟା ସଠିକ୍ କଥା ଭାବିବାନି ମ୍ୟାମ୍।
ସାର୍, ମୁଁ ଆପଣଙ୍କ କଥାକୁ ସମ୍ପୂର୍ଣ୍ଣ ସମର୍ଥ କରୁଛି।
ହୁଁ ହୁଁ
କିନ୍ତୁ ଯେହେତୁ ଆମ ପାଖକୁ ଆମର ହାୟର ଅଥରିଟିଙ୍କଠୁ କିଛି ବି ଅପଡେଟ୍ ଆସିନାହିଁ, ସେଥିପାଇଁ ଆମେ ଆପଣଙ୍କୁ ଏ ବିଷୟରେ କିଛି ବି ସୂଚନା ଦେଇପାରୁନୁ।
ହଁ, thank you. Thank you. Thank you ma'am. ଆପଣଙ୍କ କଥା ବୁଝିପାରିଲି। ହଁ, ଠିକ୍ ଅଛି।
ସେଥିପାଇଁ ଆମେ ଦୁଃଖିତ।
ଠିକ୍ ଅଛି।
ଦୟାକରି ଆପଣ ଅପେକ୍ଷା କରନ୍ତୁ। ଯଦି କିଛି ବି ଅପଡେଟ୍ ଆସୁଛି, ଆମର ଆଉଟବାଉଣ୍ଡ କଲ୍ ମଧ୍ୟ ଅଛି, ସେମାନଙ୍କ ମଧ୍ୟରୁ ବି ଆପଣଙ୍କ ପାଖକୁ କଲ୍ ଯାଇକି ଇନଫର୍ମେସନ୍ ଜଣାଇ ଦିଆଯିବ।
ହଁ ହଁ ହୁଁ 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 ଆଉ ମୋର କହିବା ଅନୁସାରେ ଆପଣ ମାନେ ଏ କଲ୍ ସେଣ୍ଟରରେ ଆଉ କ'ଣ କ'ଣ ସୂଚନା ଅଛି ମ୍ୟାମ୍? ଦେଖନ୍ତୁ, ଆପଣଙ୍କୁ କହିଲି ସେ ବିଷୟରେ ସୂଚନା ନାହିଁ, ଅଣ୍ଡର ପ୍ରୋସେସ୍ କହୁଛି, ମାନେ ଅଣ୍ଡର ପ୍ରୋସେସ୍ର କ'ଣ ସୂଚନା ଅଛି? ମାନେ ଯେଉଁମାନେ ଯୋଗ୍ୟ ଥିବେ ସେମାନଙ୍କୁ ମିଳିଯିବ, ଏଇ ଗୋଟେ କଥା ରହିଲା। ହଁ, ତ ଆଉ ତ କିଛି ନାହିଁ ମ୍ୟାମ୍, କଲ୍ ସେଣ୍ଟରରେ ଏମିତି ସୁବିଧା କୌଣସି?
ସାର୍, ଆମ ପାଖରେ ଯେତିକି ଅପଡେଟ୍ ଥିବ, ଆମେ ଆପଣଙ୍କୁ ସେତିକି ହିଁ ସୂଚନା ଦେଇପାରିବୁ।
ହଁ, ସେଇଟା ବି ଠିକ୍ କଥା। ଆପଣ ଯେଉଁ କଥା କହିଲେ, ଆପଣ କଲ୍ ସେଣ୍ଟରରେ ଅଛନ୍ତି, ସରକାର ଯେଉଁଟା ମାନେ ଆପଣଙ୍କୁ ସୂଚନା ଦେବେ, ସେଇଠି ସେଇ ହିସାବରେ ଆପଣ ଲୋକଙ୍କୁ ଦେଉଛନ୍ତି କଥାଟା ହେଲା। ହଁ।
ଆଜ୍ଞା।
ଆଉ ମାନେ ଯେଉଁ କଥା କହିଲି, ମାନେ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକି ନା ଆମର ଉପମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ କଥା କହୁଛନ୍ତି, ତାକୁ ପ୍ରଥମେ କଲ୍ ସେଣ୍ଟରରେ ସୂଚନା ଦେବା କଥା। ମାନେ ଓଟିଭିରେ ଲକ୍ଷ ଲକ୍ଷ ଧରି ଲୋକମାନେ ଦେଖୁଛନ୍ତି, 1 ମିଲିୟନ୍ ବି ଭ୍ୟୁଜ୍ ଯାଉଛି, ମାନେ 1 ମିଲିୟନ୍ ଲୋକ ଜାଣିପାରୁଛନ୍ତି ଯେ 24 ତାରିଖ, ଆସନ୍ତା 24 ତାରିଖ ମିଳିବ ବୋଲି, କିନ୍ତୁ କଲ୍ ସେଣ୍ଟରକୁ ସେମାନେ ଜଣାଉନାହାନ୍ତି। ଏହା ମୋତେ ବହୁତ ଦୁଃଖ ଲାଗିଲା ମ୍ୟାମ୍, ବୁଝିଲେ ନା? ହଉ, ଠିକ୍ ଅଛି, ସେ କଥା ଛାଡ଼ନ୍ତୁ। ବାକି ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ଯେଉଁମାନେ ଯୋଗ୍ୟ ଅଛନ୍ତି ମିଳିଯିବ। ହଁ।
ଆଜ୍ଞା।
ହଁ।
ଆଜ୍ଞା।
ଆଉ କେତେ ଜଣକୁ ମିଳିବ ତୃତୀୟ ଫେଜ୍ରେ ଟଙ୍କାଟି ମ୍ୟାମ୍?
ସାର୍, ଶୁଣନ୍ତୁ, ଥାର୍ଡ ଫେଜ୍ ବିଷୟରେ କିଛି ବି ଅପଡେଟ୍ ଆମ ପାଖକୁ ଆସିନାହିଁ।
ସେଇଟା ତ ଖାଲି ମ୍ୟାମ୍, ଆପଣ ଦୁଃଖ ପ୍ରକାଶ କରିବେ ମୋ କଥାରେ, ହେଇପାରେ କି ଆପଣଙ୍କୁ ଦୁଃଖ ଲାଗିପାରେ, କିନ୍ତୁ ମାନେ କୌଣସି ମାନେ ଏମିତି କଲ୍ ସେଣ୍ଟରରେ ଯେଉଁ କଥା ଆମେ ପଚାରିବୁ, ସେ ଯଦି ମାନେ କୌଣସି ଏମିତି ସୂଚନା ମିଳୁନି। ମୁଁ ଗତ ଥର ବି ଏମିତି ଚେଷ୍ଟା କରିଥିଲି, ଆଉ ମାନେ କୌଣସି ସୂଚନା ନାହିଁ ବୋଲି। ବୋଧେ ହେଇପାରେ କି ସରକାର ଆପଣଙ୍କୁ କୌଣସି ସୂଚନା ଦେଉନଥିବେ। ତ ଠିକ୍ ଅଛି, କିଛି କଥା ନାହିଁ। ଆପଣ ତ ଆପଣଙ୍କ କଲ୍ ସେଣ୍ଟର ନିଜର ମାନେ କର୍ମ କରିବେ, ଆପଣଙ୍କୁ କୌଣସି ଇଏ ମୁଁ ଭାବୁନି। ତ ଯାହା ବି ସୂଚନା ଦେଲେ, ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଆଜ୍ଞା ସାର୍।
ହୁଁ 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 ଠିକ୍ ଅଛି ମ୍ୟାମ୍।
ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଶୁଣିପାରିଥିବେ, ଯେଉଁଟାକି ଆମର ପ୍ରଭାତୀ ପରିଡ଼ା ମ୍ୟାମ୍ ଯେଉଁଟାକି ଓଟିଭିରେ ଆସିକି ସିଧାସଳଖ କହିଲେ ଯେ ସୁଭଦ୍ରା ଯୋଜନାର ଯେଉଁ ମାନେ ତୃତୀୟ ଫେଜ୍ଟି ଅଛି, ସେଟା 24 ତାରିଖ ମିଳିବ ବୋଲି ଯେଉଁ ବାର୍ତ୍ତାଟା ଦେଇଥିଲେ, ସେଟାକୁ ଯେଉଁଟାକି ମୁଁ କଲ୍ ସେଣ୍ଟରକୁ କଲ୍ କରିଥିଲି ଏବଂ ଆପଣମାନେ ସବୁକିଛି ଶୁଣିପାରିଥିବେ। ସେମାନେ କହିଲେ କି ଆମ ପାଖରେ କୌଣସି ସୂଚନା ନାହିଁ ବୋଲି କହିଲେ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁ କଲ୍ ସେଣ୍ଟରରେ ଯେଉଁ କୌଣସି ସୂଚନା ଦେଇନି, ହେଇପାରେ କି ସେମାନେ ପରେ ପରେ ସୂଚନା ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଲ୍ ସେଣ୍ଟରକୁ ସୂଚନାଟା ଦେଇନି। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅଣ୍ଡର ପ୍ରୋସେସ୍ ଯେଉଁ ଅଛି, ସମସ୍ତଙ୍କୁ ଯୋଗ୍ୟ ବ୍ୟକ୍ତିମାନଙ୍କୁ ମିଳିଯିବ ବୋଲି କହୁଛନ୍ତି। ତ କେଉଁ କଥାକୁ ଆମେ ମାନେ ବିଶ୍ୱାସ କରିବା? ଆପଣ ତ ଶୁଣିପାରିଲେ। ତ ଆପଣମାନେ ଅପେକ୍ଷା କରିଦିଅନ୍ତୁ। ଯେଉଁମାନଙ୍କୁ ମାନେ ଯେଉଁମାନଙ୍କର ଆଗ ଆବେଦନଟି ହେଇଛି ଏବଂ ଯାଞ୍ଚ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ମାନେ ସରିଛି, ସେମାନଙ୍କୁ ଯେଉଁଟାକି ତୃତୀୟ ଫେଜ୍ଟି ମିଳିବ। ଏବଂ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇ ଆସିବି ଯେ କେଉଁମାନଙ୍କୁ ଯେଉଁଟାକି ତୃତୀୟ ଫେଜ୍ରେ ପଇସା ମିଳିବ। ମୁଁ ସବୁକିଛି ରିସର୍ଚ୍ଚ କରିବି ଏବଂ କେଉଁ କେଉଁମାନେ କେଉଁ ଦିନ ଆବେଦନ କରିଥିଲେ, ସେଇ ଡେଟ୍ଟି ଆଣିବି, ଆଉ କେଉଁ ଦିନ ଆପଣ ଆବେଦନ କରିଥିଲେ, ଆପଣମାନେ ଜାଣିବାକୁ ପାଇବେ ଯେ ତୃତୀୟ ଫେଜ୍ଟି ଆପଣଙ୍କୁ ମାନେ କେବେ ମିଳିବ ବୋଲି। ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓ ଆପଣମାନେ ବୁଝିପାରୁଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍